ଯାହା ଜମା କରିଦେଇଛ ସେ ଠିକ ଅଛି, ତା ଆଗରେ ବଡ଼ ବଡ଼ ଢିମା ପଥର ଗୁଡାକ ଗଦା କରିବାକୁ ହବ। ଅଳ୍ପ ନୁହେଁ। ଏଠି ଫିରିଙ୍ଗି ପଲଟଣ ଆସି ଦେଖୁ ଗାଁକୁ ରାସ୍ତା ନାହିଁ। ଗୋଟାଏ ପାହାଡ଼ଟା ଠିଆ ହେଇଛି। ବୁଝିଲ ଗୋପୀନାଥ?
ମୁଣ୍ଡିଆରୁ ପଥର ବୁହା ଚାଲିଛି। 60 ଖଣ୍ଡ ଶଗଡ଼ ଧାଡ଼ି ଲାଗିଛି। 200 ଲୋକ ପଥର ତାଡ଼ୁଛନ୍ତି। କେତେ ଦଳା କରି ବହୁଛନ୍ତି, କେତେ ଗଡ଼େଇ ଗଡ଼େଇ ଆଣୁଛନ୍ତି। ଆଜି ସଞ୍ଜ ଭିତରେ ବାଟରେ ପାହାଡ଼ ଠିଆ ହେଇଯିବ ଆଜ୍ଞା।
ଆମ ଖମାରରୁ କେତେ ଧାନ ବାହାର କଲ?
ଏଇନେ 20 ଭରଣ ଚାଉଳ କରିବାକୁ ନିଆଗଲା ଅଛି ତ, ପରେ ଦେଖା।
ଗୋଟେ ଖବର ଶୁଣିକିରି ଭାରି।
କଣ ରଘୁ, କି ଖବର?
ଆଜ୍ଞା, ଚକରା ଆସିଥିଲା।
ଚକରା କିଏ? ସେଇ ଯେ ଫିରିଙ୍ଗିର ପିଆଦା ଚାକିରି କରିଛି ତ?
ଆଜ୍ଞା, ମତେ ବହୁତ ଫୁସଲା ଫୁସଲି କଲା। ଭୂକର ଅସଲ କରିଦେବାକୁ ଆମ ମାଣିତ୍ରୀ ଗଡ଼ରୁ। ଆମେ କର ନ ଦେବା ଖବର ଆଖପାଖ ଗାଁ ଲୋକେ ତ ସବୁ ଜାଣିଗଲେଣି। ସେମାନେ ବି ଅଡି ବସିଲେଣି, ମେଣ୍ଟ ବାନ୍ଧିଲେଣି ସମସ୍ତେ। ଖବର ଖୋର୍ଦ୍ଧାର କମ୍ପାନୀ କଚେରୀକି ଗଲାଣି ବାହାରି।
ହଁ, ଯିବାର କଥା। ସେଇଠୁ ଆସନ୍ତୁ ପଲଟନ କର ଆଦାୟ କରିବାକୁ।
ଚକରା କହିଲା ଫୌଜ ଆସୁଛନ୍ତି, ଆପଣଙ୍କୁ ଧରିନେବେ, ଆମ ମୁଣ୍ଡ କଟିଯିବ ଆଜ୍ଞା। ୟା ତ ତିନି କାଳ ହୋଇପାରିବ ନାହିଁ।
ଅଛି, ସେ କଥା ତ ଅଛି। ମୁଁ ଆଉ କଣ ସେ ଡର ରଖିଛି? କହିଛି ପରା, ଏ ମୁଣ୍ଡକୁ ପାଣି ଛଡେଇ ଦେଲି। ତୁମ୍ଭେମାନେ ଦମ୍ଭ ଧର। ସିଂହ ପିଲା ମୁଁ ତ ମୁଁ ମୋ ଛାଇକୁ ଧରିବା କାଠିକର ପାଠ। ଧରିଲେ ଦଳବେହେରା ମଢାକୁ ଧରିବେ, ଜିଅନ୍ତାରେ ନୁହଁ। ଥୟ ଧର, ଚାଲ। ଆଖି ଆଗରେ ଯାହା କାମ ଅଛି ତାକୁ ଆଗ ସାର। ଆଉ ଉଛୁର କଲେ ଚଳିବ ନାହିଁ। ମୁଣ୍ଡିଆ ପାଖକୁ ଚାଲି ଆସ।
ପିଲାମାନେ, ଆମେ ତ ଚତୁର୍ଥ ଦୃଶ୍ୟଟିକୁ ଦେଖିଲେ। ଆସ ଏଥର ଏ ସମ୍ପର୍କିତ କିଛି ପ୍ରଶ୍ନର ଉତ୍ତର ଦେବା। 1, ଶୂନ୍ୟସ୍ଥାନ ପୂରଣ କର। ଡେସ୍ରୁ ପଥର ବୁହା ଚାଲିଛି। ମୁଣ୍ଡିଆରୁ। ଗୋପୀ ଖମାରରୁ ଡେସ୍ ଭରଣ ଧାନ ବାହାର କରାଯାଇଛି ବୋଲି କହିଲା। 20। ଚକରା ଆସିଥିଲା ବୋଲି ଡେସ୍ ଦଳବେହେରାକୁ କହିଲା। ରଘୁନାଥ। ଆସନ୍ତୁ ଡେସ୍ କର ଆଦାୟ କରିବାକୁ। ପଲଟଣ। ଖବର ଖୋରଧାର କମ୍ପାନୀ ଡେସ୍ କି ଗଲାଣି ବାହାରି। କଚେରିକି। 2, ଏକ ପଦରେ ପ୍ରକାଶ କର। ଜମିଜମା ବାବଦରେ ଅସୁଲ କରାଯାଉଥିବା ଖଜଣାକୁ କ'ଣ କୁହାଯାଏ? ଭୂକର। ମଣିଷର ମଲା ଶରୀରକୁ କ'ଣ କୁହାଯାଏ? ମଡ଼ା। ଉଛୁର ଶବ୍ଦର ଅର୍ଥ କ'ଣ? ବିଳମ୍ବ। ମଲାର ବିପରୀତ କ'ଣ ହେବ? ଜିଅନ୍ତା। 3, କିଏ କାହାକୁ କହିଲା ଏହାର ଉତ୍ତର ଦିଅ। ସିଂହ ପିଲା ମୁଁ, ମୁଁ ତ ମୁଁ, ମୋ ଛାଇକୁ ଧରିବା କାଠିକର ପାଠ। ଦଳବେହେରା ଗୋପୀ ଓ ରଘୁନାଥକୁ କହିଲେ, ଆଜ୍ଞା, ମୋତେ ବହୁତ ଫୁସଲା ଫୁସଲି କଲା। ରଘୁନାଥ ଦଳବେହେରାଙ୍କୁ କହିଲେ, ଏଥର ତୁମ ପାଇଁ କାମ। କହିଛି ପରା, ଏ ମୁଣ୍ଡକୁ ପାଣି ଛଡ଼େଇ ଦେଲି। ଏହି ଉକ୍ତିରୁ ଦଳବେହେରାଙ୍କର କେଉଁ ଭାବ ପ୍ରକାଶ ପାଉଛି? ପିଲାମାନେ, ତୁମେ ନିଜ ଭାଷାରେ ଲେଖ। ଆଜି ପାଇଁ ଏତିକି, ଧନ୍ୟବାଦ।